ନମସ୍କାର ଦର୍ଶକ ବନ୍ଧୁ, କ୍ଲାସିକ୍ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଛେନାର ତରକାରୀ ଦେଖେଇବି। ଏ 2 ଦିନ ଆଗରୁ ମୁଁ ଆପଣମାନଙ୍କୁ ଛେନା ସିଝେଇକି ତରକାରୀ ରାନ୍ଧିବା ଶିଖେଇଥିଲି। ଆଜି ମୁଁ ଛେନାକୁ ଛାଣିକି କେମିତି ତରକାରୀ ଆମେ ରାନ୍ଧିବା ସେଇଟା ଶିଖେଇବି। ତ ଚାଲନ୍ତୁ ଆମେ ଦେଖିନେବା ଏଥିପାଇଁ କ'ଣ କ'ଣ କରିବାକୁ ପଡ଼େ, ଆର ପ୍ରିପାରେସନ୍ କେମିତି କରିବାକୁ ପଡ଼ିବ। ଚାଲନ୍ତୁ ଆମେ ଏବେ ବନେଇବା ଷ୍ଟାର୍ଟ କରିବା। ଛେନା ତରକାରୀ, ଛେନା ତ ନିହାତି ଦରକାର। ଦେଖନ୍ତୁ, ମୁଁ ଏଠି ଛେନା ନେଇଯାଇଛି। ମୁଁ ଏଠି 2 ଲିଟର କ୍ଷୀରର ଛେନା ଛିଣେଇ ଦେଇଛି। କ୍ଷୀର ଗରମ କରି ସେଥିରେ ମୁଁ ଭିନେଗାର ପକାଇ ଦେଇଥିଲି। ଏହା ଛେନା ହେଇଯିବା ପରେ ମୁଁ ତାକୁ ଛାଣି ନେଇଛି ଭଲ ଭାବରେ। ଏବେ ୟାକୁ ଆମେ ବାଇଣ୍ଡିଂ କରିବା ପାଇଁ ଏଥିରେ 2 ଚାମଚ ମଇଦା ଦେଇଦେବା। ଆଉ ମୁଁ ଏଥିରେ ଟିକେ ଲୁଣ ଦେଇଦେଉଛି। ଏବେ ୟାକୁ ଭଲ ଭାବରେ ମିଶାଇ ନେବା। ଏବେ ମିଶାଇ ନେଇଛି। ଏବେ ୟାକୁ ଆମେ ଭଲ ଭାବେ ଚକଟିବା। ଆକୁ ହାତର କଚଟି ସାହାଯ୍ୟରେ ଭଲ ଭାବରେ ମଳି ମଳି ଚକଟନ୍ତୁ, ଯେମିତି ବହୁତ ସ୍ମୁଥ୍ ହେଇଯିବ। ସ୍ମୁଥ୍ ହେଲେ ଆମେ ଏଥିରେ ଛେନାର ବଲ୍ ବନେଇ ପାରିବା। ଆପଣଙ୍କୁ ଯଦି ଆଉ ମଇଦା ଦରକାର ହେଉଛି, ତାହେଲେ ଆଉ 1-2 ଚାମଚ ମଇଦା ଆପଣ ଦେଇପାରିବେ। ଦେଖନ୍ତୁ, ଏବେ ମୁଁ ଭଲ ଭାବେ ଚକଟି ସାରିଛି। ଏବେ ଏଥିରେ ଆମେ ଛୋଟ ଛୋଟ ବଲ୍ ସବୁ ବନେଇ ନେବା। ଦେଖନ୍ତୁ, ମୁଁ ଏଇ ସାଇଜ୍ର ବଲ୍ ସବୁ ବନାଉଛି। ଆପଣ ଚାହିଁଲେ ଆଠୁ ଛୋଟ ବଲ୍ ନହେଲେ ଆଠୁ ବଡ଼ ବଲ୍ ବି ବନେଇ ପାରିବେ, କିନ୍ତୁ ଏଇ ସାଇଜ୍ର ବଲ୍ ବନେଇବା ହିଁ ଠିକ୍ ହେବ, କାହିଁକିନା ଛାଣିଲା ସମୟରେ ଏହା ଆହୁରି ଫୁଲିଯିବ ଆଉ ପୁଣି ତରକାରୀରେ ପଡ଼ିଲା ପରେ ଗ୍ରେଭିରେ ଏହା ଆହୁରି ଡବଲ୍ ହେଇଯିବ। ତେଣୁ ଏଇ ସାଇଜ୍ର ବଲ୍ ହିଁ ବନାନ୍ତୁ। ଏଇଭଳି ଭାବେ ସବୁ ବଲ୍ ଗୁଡ଼ିକ ବନେଇ ନେବା। ଦେଖନ୍ତୁ, ବଲ୍ ସବୁ ତିଆରି ହେଇଯାଇଛି। ଚାଲନ୍ତୁ ଆମେ ଏବେ ଏଇ ଛେନାର ବଲ୍ ଗୁଡ଼ିକୁ ଛାଣି ନେବା। ମୁଁ ଏଠି ତେଲ ଗରମ କରି ନେଇଛି। ଏବେ ଏଥିରେ ମୁଁ ଛେନାର ବଲ୍ ଗୁଡ଼ିକ ଦେଇଦେଉଛି। ଆପଣ ଏଇ ତେଲରେ କମ୍ ଛେନା ବଲ୍ ପକାନ୍ତୁ, କାହିଁକିନା ଏ ଫୁଲିଥାଏ। ଦେଖନ୍ତୁ, ମୁଁ ଏଠି ବହୁତ ବଲ୍ ଦେଇ ଦେଇଥିଲି। ତେଣୁ ଆପଣ ଏମିତି ବେଶୀ ବଲ୍ ଦିଅନ୍ତୁନି, କମ୍ କମ୍ ବଲ୍ ଦିଅନ୍ତୁ, ଯେମିତି ଫୁଲିବା ପାଇଁ ଜାଗା ବଞ୍ଚିବ। ଏବେ ଯେଉଁଗୁଡ଼ିକ ହେଇଗଲାଣି ସେଗୁଡ଼ିକ ମୁଁ କାଢ଼ି ନେବି। ଆଉ ବହୁତ ବଲ୍ ପକାଇଦେଲେ ଏକା ସାଙ୍ଗରେ ଫୁଲିବାକୁ ଜାଗା ପାଏନି, ସେ ଫାଟିଯାଏ। ଆପଣ କମ୍ କମ୍ ବଲ୍ ହିଁ ପକାନ୍ତୁ। ଏବେ ହେଇଯାଇଥିବା ଛେନା ବଲ୍ ଗୁଡ଼ିକ ମୁଁ ଏଠି କାଢ଼ି ନେଉଛି। ଏଇଭଳି ଭାବରେ ସବୁ ଛେନାର ବଲ୍ ଗୁଡ଼ିକ ମୁଁ ଛାଣି ନେବି। ଏବେ ଆମର ଛେନାର ବଲ୍ ସବୁ ପ୍ରସ୍ତୁତ ହେଇଯାଇଛି। ଏବେ ସେଇ ତେଲରେ ମୁଁ କାଟି ରଖିଥିବା ଆଳୁକୁ ଛାଣିଦେବି। ମୁଁ ଏଠି 2ଟି ବଡ଼ ବଡ଼ ଆଳୁକୁ କାଟି ରଖିଥିଲି, ତାକୁ ଏବେ ପାଣି ତେଲରେ ପକାଇ ଭାଜି ନେଉଛି। ଏବେ ମସଲା ପ୍ରିପେୟାର ପାଇଁ ମୁଁ ଖଣ୍ଡେ ଅଦା ଏଇଭଳି କାଟି ରଖିଛି, ରସୁଣ 10-12 କୋଲା ନେଇଛି, କାଜୁ 7-8ଟି ନେଇଛି, ପିଆଜ ଗୋଟେ କାଟି ନେଇଛି, ଟମାଟୋ 2ଟି କାଟି ରଖିଛି। ଏସବୁକୁ ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏବେ ଦେଖନ୍ତୁ, ମସଲା ପେଷ୍ଟ ବନେଇ ନେଇଛି। ଏହି ସମୟରେ ଆମର ଆଳୁ ମଧ୍ୟ ଛାଣି ହେଇଗଲାଣି। ତାହେଲେ ଆକୁ ଗୋଟେ ବାଉଲକୁ କାଢ଼ି ନେଉଛି। ଏବେ ଦେଖନ୍ତୁ, ତରକାରୀ ବନେଇବା ପାଇଁ ମୋର ଛେନା ବଲ୍ ପ୍ରସ୍ତୁତ ଆଉ ଆଳୁ ମଧ୍ୟ ପ୍ରସ୍ତୁତ। ଏବେ ତରକାରୀ ବନେଇବା ପାଇଁ ମୁଁ ଗୋଟେ ପିଆଜକୁ ଏଇ ଭାବେ କାଟି ରଖିଛି, ଲଙ୍କା 4ଟା ଚିରା ଲଗାଇ ରଖିଛି, ତେଜପତ୍ର ଗୋଟେ ନେଇଛି, ଲବଙ୍ଗ 4ଟି ଆଉ ଡାଲଚିନି 2 ଖଣ୍ଡ ନେଇଛି। ତ ଚାଲନ୍ତୁ ଆମେ ତରକାରୀ ବନେଇବା ଷ୍ଟାର୍ଟ କରିବା। କଡ଼େଇ ଗରମ କରି ମୁଁ ସେଥିରେ 3 ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଇଗଲେ ସେଥିରେ ତେଜପତ୍ର, ଡାଳଚିନି ଆଉ ଲବଙ୍ଗକୁ ଦେଇଦେବି। 4-5 ସେକେଣ୍ଡ ତେଲରେ ଭାଜି ହେଇଗଲା ପରେ ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେବି। ପିଆଜକୁ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ପିଆଜ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଗୁଣ୍ଡ ମସଲା ସବୁ ଦେଇଦେବା। ଗୁଣ୍ଡ ମସଲାରେ ମୁଁ ଏଠି ହଳଦୀ ଗୁଣ୍ଡ ଦେଇଦେଉଛି, ଲଙ୍କା ଗୁଣ୍ଡ ଦେଇଦେଉଛି। ଆପଣଙ୍କୁ ଯେତିକି ରାଗ ଦରକାର ସେଇ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ଦିଅନ୍ତୁ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁ ଦେଇଦେଉଛି। ଏବେ ୟାକୁ ପିଆଜ ସହିତ ପୁରା 1 ମିନିଟ୍ ଭଲ ଭାବରେ ଭାଜିଦେବା। 1 ମିନିଟ୍ ପରେ ଆମେ ଏଥିରେ ବାଟି ରଖିଥିବା ମସଲା ପେଷ୍ଟକୁ ଦେଇଦେବା, ଭଲ ଭାବରେ ମିଶାଇଦେବା। ଏଥିରେ ତ ପାଣି ନିହାତି ଦରକାର, ତେଣୁ ଆମେ ସେ ମସଲା ଜାରରେ ପାଣି ଦେଇ ସେ ମସଲା ପାଣିକୁ ଏଥିରେ ଦେଇଦେବା। ଏବେ ଆକୁ ଆମେ ଭଲ ଭାବରେ ମିଶାଇ ନେବା। ତରକାରୀକୁ ଭଲ ଭାବେ ମସଲା ଯେମିତି ଫୁଟିବ, ମସଲା ଯେତେ ଫୁଟିବ ତରକାରୀର ଟେଷ୍ଟ ସେତେ ବାହାରିବ। ଭଲ ଭାବରେ ମିଶାଇ ନେବା ଆକୁ। ଏବେ ଏଥିରେ ମୁଁ କିଚେନ୍ କିଙ୍ଗ ମସଲା 1 ଚାମଚ ଦେଇଦେଉଛି।
କିଚେନ୍ କିଙ୍ଗ ମସଲା ଦେବା ଦ୍ୱାରା ତରକାରୀଟି ବହୁତ ଟେଷ୍ଟି ଲାଗିଥାଏ। ଏବେ ଏଥିରେ ମୁଁ ଲୁଣ 1.5 ଚାମଚ ଦେଉଛି। ଆପଣଙ୍କୁ ଯେତିକି ଲୁଣ ଦରକାର ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେଇଦିଅନ୍ତୁ। ଏବେ ଲୁଣକୁ ମିଶାଇ ଦେଇ ଏଥିରେ କସୁରୀ ମେଥି ଦେଇଦେଉଛି ଟିକେ ମଖୁଚିକି। କସୁରୀ ମେଥି ପକାଇବା ଦ୍ୱାରା ତରକାରୀର ଟେଷ୍ଟ ଆହୁରି ଏନହାନ୍ସ ହେଇଯାଏ। ଏବେ ୟାକୁ କଭର୍ କରିକି ଲୋ ଫ୍ଲେମ୍ରେ ଆମେ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ଏବେ କଷି ହେଇ ଆସିଲାଣି, ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଲାଣି। ଏବେ ଏଥିରେ ଆମେ ଭାଜି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଟିକେ ମସଲାରେ ଭଲ ଭାବରେ କଷେଇ ନେବା। ଆଳୁକୁ ମୁଁ ମସଲାରେ ଭଲ ଭାବରେ କଷେଇ ନେଇସାରିଛି। ଏବେ ଏଥିରେ ଆମେ ପାଣି ଦେଇଦେବା। ଦରକାର ଅନୁଯାୟୀ ପାଣି ଦେଇଦିଅନ୍ତୁ। ଏଇ ତରକାରୀରେ ଟିକେ ବେଶୀ ପାଣି ଦେଲେ ହିଁ ଭଲ ହୁଏ, କାହିଁକିନା ତରକାରୀଟା ଫୁଟିବ, ସେଥିରେ ଆଳୁ ସିଝିବ, ପୁଣି ଆମେ ଯେଉଁ ଛେନାର ବଲ୍ ଗୁଡ଼ିକ ପକାଇବା ସେ ମଧ୍ୟ ପାଣି ଟାଣି ନେବ। ତେଣୁ ଆପଣ ଟିକେ ପାଣି ବେଶୀ କରିଦିଅନ୍ତୁ। ଏବେ ମୁଁ ପାଣି ଦେଇ ମିଶାଇ ଦେଇଛି। ଏବେ ଏଥିରେ କାଟି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେଉଛି। ଆକୁ ଏବେ ଆମେ କଭର୍ କରିକି ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ତରକାରୀ ଦେଖନ୍ତୁ ଆମର ଫୁଟି ଆସିଲାଣି। ଏବେ ଏଥିରେ ଛେନାର ବଲ୍ ଗୁଡ଼ିକୁ ଦେଇଦେବା। ବଲ୍ ଗୁଡ଼ିକୁ ମୁଁ ଦେଇଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍ ହାଇ କରିକି ଆକୁ 5 ମିନିଟ୍ ପାଇଁ ଆମେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ପରେ ଆମର ଛେନାର ବଲ୍ ଗୁଡ଼ିକ କେମିତି ଡବଲ୍ ସାଇଜ୍ର ହେଇଯାଇଛି ଆଉ ଦେଖିବାକୁ ବହୁତ ସୁନ୍ଦର ହେଇଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା ଆଉ ଗରମ ମସଲା ଦେଇଦେବା। ଆକୁ ମିଶେଇକି ଆମେ କଭର୍ କରିନେଇ ପୁଣି 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ହିଁ ଆମେ ଆକୁ ସର୍ଭ କରିବା। ଏ ତରକାରୀ ତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏମିତି ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି କୁହନ୍ତୁ। ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଏହି ତରକାରୀକୁ ଆପଣ ଭାତ, ରୁଟି, ପରଟା ସହିତ ସର୍ଭ କରିପାରିବେ। ଏମିତି ବନେଇ ନିଶ୍ଚୟ ଖାଆନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଏହି ରେସିପିକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ନମସ୍କାର। Thank you.